ଫ୍ରେଣ୍ଡସ୍, ଆପଣଙ୍କର ଆଧାର୍ କାର୍ଡ୍‌ରେ ମୋବାଇଲ୍ ନମ୍ବର ଲିଙ୍କ୍ ନାହିଁ କି? ୟା ଫିର୍ ଯଦି ଲିଙ୍କ୍ ଅଛି ତ ଆପଣ ଚାହୁଁଛନ୍ତି ତାକୁ ଚେଞ୍ଜ କରିବା ପାଇଁ, ତ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ। ତ ଘରେ ବସି ବସି ଆପଣ ଅନଲାଇନ୍ ମାଧ୍ୟମରେ କିପରି ଆଧାର୍ କାର୍ଡ୍‌ରେ ମୋବାଇଲ୍ ନମ୍ବରକୁ ଅପଡ଼େଟ୍ କରିପାରିବେ, ତାହା ମୁଁ ଆପଣଙ୍କୁ ତିନୋଟି ଷ୍ଟେପ୍ରେ ଜଣାଇବାକୁ ଚାହୁଁଛି। ତ ଚାଲନ୍ତୁ, ଏହି ଷ୍ଟେପ୍ ମୁଁ କ'ଣ କହୁଛି, ଆପଣ ଷ୍ଟେପ୍ ଟୁ ଷ୍ଟେପ୍ ଫଲୋ କରନ୍ତୁ ଆଉ ଘରେ ବସିକି ମୋବାଇଲ୍ ନମ୍ବର ଚେଞ୍ଜ କରନ୍ତୁ ୟା ଫିର୍ ଅପଡ଼େଟ୍ କରନ୍ତୁ ୟା ଫିର୍ ମୋବାଇଲରେ ଆଧାର୍ କାର୍ଡ୍‌ରେ ମୋବାଇଲ୍ ନମ୍ବରକୁ ଲିଙ୍କ୍ କରନ୍ତୁ। ତ ସିମ୍ପଲି ଆପଣଙ୍କୁ କିଛି ବି କରିବାର ନାହିଁ। ଆପଣ ଯିବେ ଗୁଗଲ୍ ବ୍ରାଉଜରରେ, ସର୍ଚ୍ଚ କରିବେ UIDAI। ତ ଏଇଟା ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଓପେନ୍ ହେବ। ଓପେନ୍ ହେଲା ପରେ ଆପଣ କ'ଣ କରିବେ ନା, ସିମ୍ପଲି ଆପଣଙ୍କର ବହୁତ ସାରା ଏଠି ଆଧାର ରିଲେଟେଡ୍ ବହୁତ ସାରା ଜିନିଷ ଏଠାରେ ଦେଖେଇବ, ମେନସନ୍ ଅଛି। ଆପଣ ସିମ୍ପଲି କ'ଣ କରିବେ, ଆଧାର୍ କାର୍ଡ଼ ଷ୍ଟାଟସ୍ ଯେମିତି ଦେଖିପାରିବେ, ଷ୍ଟାଟସ୍ ଅପଡ଼େଟ୍ କରିପାରିବେ, ଆଧାର୍ କାର୍ଡ଼ ହିଷ୍ଟ୍ରି ଡାଉନଲୋଡ଼୍ କରିପାରିବେ, ଆଧାର କାର୍ଡ଼କୁ ଡାଉନଲୋଡ଼୍ ବି କରିପାରିବେ ଏଣ୍ଡ ଇଭିନ୍ ଆପଣଙ୍କର ଚେକ୍ ଆଧାର PVC card ଷ୍ଟାଟସ୍କୁ ବି ଚେଞ୍ଜ କରିବେ। ବହୁତ ସାରା ଅଛି, ଆପଣ ଏଥିରେ ବହୁତ କିଛି କରିପାରିବେ। ଏଇଟା ହେଉଛି ଆଧାର କାର୍ଡ଼ର ଅଫିସିଆଲ ସାଇଟ୍ ଅଛି। ଏହି ଅଫିସିଆଲ ସାଇଟ୍ରେ ଏମିତି କିଛି ବି ସୁବିଧା ଏତେ ଯାଏଁ ଉପଲବ୍ଧ ହେଇନାହିଁ କି ଆପଣ ଏଠି ବସିକି ଅନଲାଇନ୍ ମାଧ୍ୟମରେ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବରକୁ ଅପଡ଼େଟ୍ ୟା ଫିର୍ ଚେଞ୍ଜ କରିପାରିବେ। ତ ମୁଁ ଆପଣଙ୍କୁ ସେକେଣ୍ଡରେ କହିବାକୁ ଚାହୁଁଛି, ଆପଣ ଡାଇରେକ୍ଟଲି ଯଦି ଚାହିଁବେ ତ ଆପଣ ଯାଇକି ଆପଣଙ୍କ ନିୟରେଷ୍ଟ ଆଧାର କାର୍ଡ଼ ସେଣ୍ଟରରେ ଆପଣ କରିପାରିବେ। ସେଥିପାଇଁ ଆପଣ କ'ଣ କରିବେ ନା, ଏଇଠି ଦେଖନ୍ତୁ, ଆଧାର କାର୍ଡ଼ରେ ଗେଟ୍ ଆଧାର ଗୋଟେ ଅପସନ୍ ଅଛି। ଆପଣ ଏଇ ଗେଟ୍ ଆଧାରରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ବୁକ୍ ଆପଏଣ୍ଟମେଣ୍ଟ ଆସିଛି। ତ ବୁକ୍ ଆପଏଣ୍ଟମେଣ୍ଟ ଯିବେ। ଏଇଠି ଆପଏଣ୍ଟମେଣ୍ଟ କଲା ପରେ ଆପଣଙ୍କ ନିୟରେଷ୍ଟ ଆଧାର କାର୍ଡ଼ରେ ଆପଣଙ୍କୁ ଏଇଠି ଆପଏଣ୍ଟମେଣ୍ଟ ମିଳିଯିବ। ତ ଯଦି ଆପଣଙ୍କ ନିୟରେଷ୍ଟ ଆଧାର କାର୍ଡ଼ ଏଇ ସୁବିଧା ଉପଲବ୍ଧ ଥିବ, ତ ଆପଣ ଯାଇକି ସେଇଠି ଆପଣଙ୍କର ଆପଏଣ୍ଟମେଣ୍ଟ କନଫର୍ମ ହେଲା ପରେ ଆପଣ ସେଇ ଡେଟ୍ରେ ଯାଇକି ଆଧାର କାର୍ଡ଼ରେ ଲିଙ୍କ୍ କରିପାରିବେ। ତ ଥାର୍ଡ଼ ଯେଉଁଟା ମୁଁ ଆପଣଙ୍କୁ କହୁଛି କି ଘରେ ବସିକି ଆପଣ ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବରକୁ ଲିଙ୍କ୍ ୟା ଅପଡ଼େଟ୍ କରିପାରିବେ। ତ ଏହି ସୁବିଧାଟି ଏତେ ପର୍ଯ୍ୟନ୍ତ ସବୁ ଏରିଆରେ ଉପଲବ୍ଧ ହେଇନାହିଁ। ଯେଉଁ ଯେଉଁ ଏରିଆରେ ଏସବୁ ସୁବିଧା ଉପଲବ୍ଧ ଅଛି, ସେଇମାନେ ହିଁ ଏହାର ବେନିଫିଟ୍ ଉଠାଇ ପାରିବେ। ତ ଧୀରେ ଧୀରେ କରିକି ଏହି ସୁବିଧା ସବୁଆଡ଼େ ଉପଲବ୍ଧ ହେବାକୁ ଯାଉଛି। ତ ଚାଲନ୍ତୁ ଦେଖିବା ଷ୍ଟେପ୍ କ'ଣ ଅଛି। ତ ଫ୍ରେଣ୍ଡ, ଆପଣମାନେ ଜାଣିପାରିବେ ଥାର୍ଡ଼ ଷ୍ଟେପ୍ରେ ଯାହାକି ଘରେ ବସିକି ଲୋନ୍, ସରି, ଘରେ ବସିକି ମୋବାଇଲ୍ ନମ୍ବରଟିକୁ ଆଧାର କାର୍ଡ଼ରେ ଲିଙ୍କ୍ କରିବାର ଅଛି। ତ ଆପଣ ଦେଖନ୍ତୁ, ସିମ୍ପଲି କ'ଣ କରିବେ ନା, ପୋଷ୍ଟ ଇନଫୋ ଗୋଟେ ଆପ୍ଲିକେସନ୍ ଅଛି। ତ ଆପଣ ସିମ୍ପଲି ଗୁଗଲ୍ ବ୍ରାଉଜରରେ ଯାଇକି ସର୍ଚ୍ଚ କରିବେ, ଦେନ୍ ତାକୁ ସେଇଠି ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଦେଖନ୍ତୁ, ଆପଣ ଏଠି ଓପେନ୍ କରିବେ। ଓପେନ୍ କଲା ପରେ ଆପଣଙ୍କୁ ଏଠି ଗୋଟେ ଇଣ୍ଟରଫେସ୍ ଏମିତି ଖୋଲିବ, ଯେଉଁଥିରେ ବହୁତ ସାରା ପୋଷ୍ଟ ଅଫିସରେ ଏଇଟା ଗୋଟେ ଅଫିସିଆଲ ସାଇଟ୍ ଅଛି। ଏହା ହେଉଛି ଏକ ପୋଷ୍ଟ ଅଫିସର ଅଫିସିଆଲ ସାଇଟ୍, ଯେଉଁଟାକି Department of Postal of Communication Ministry Governments of ଇଣ୍ଡିଆର ଅଛି। ତ ଏଇ ଅଫିସିଆଲ ସାଇଟ୍ରେ ବହୁତ ସାରା ପୋଷ୍ଟ ଅଫିସରେ ବହୁତ ସାରା ସର୍ଭିସ୍ ଏଠି ଆଭେଲେବୁଲ୍ ଅଛି ଅନଲାଇନ୍ ମାଧ୍ୟମ ପାଇଁ। ଆପଣ ସିମ୍ପଲି କ'ଣ କରିବେ ନା, ଏଇ ଯେଉଁ ସର୍ଭିସ୍ ରିକ୍ୱେଷ୍ଟ ଫାର୍ଷ୍ଟ ଅପସନ୍ ଅଛି, ଏକୁ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କର ନେକ୍ସଟ ପେଜ୍ ଓପେନ୍ ହେବ। ନେକ୍ସଟ ପେଜ୍ରେ ଆପଣଙ୍କୁ ଦେଖିବେ କି ଏଠି ଆପଣଙ୍କର ନେମ୍ ଅଛି, ଆପଣଙ୍କର ନେମ୍ ଦେବେ। ଦେନ୍ ଆପଣଙ୍କ ଆଡ୍ରେସ୍, ଯେଉଁ ଆଡ୍ରେସ୍ରେ ଆପଣ ରହୁଛନ୍ତି ୟା ଫିର୍ ଆପଣଙ୍କର ଆଧାର କାର୍ଡ଼ ଅଛି। ଦେନ୍ ଆପଣଙ୍କର ସେଠିକାର ପିନ୍କୋଡ଼୍, ଦେନ୍ ଇମେଲ୍ ଆଡ୍ରେସ୍ ଦେଇସାରିଲା ପରେ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ। ଦେନ୍ ଏଇଠି ଆପଣଙ୍କର ସିଲେକ୍ଟ ସର୍ଭିସ୍। ସିଲେକ୍ଟ ସର୍ଭିସରେ ବହୁତ ସାରା ସର୍ଭିସ୍ ଆସୁଛି। ଆପଣ ସିମ୍ପଲି କ'ଣ କରିବେ ନା, IPPB ଆଧାର ସର୍ଭିସରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ସିଲେକ୍ଟରେ ଆପଣ ଆସୁଛି। ଆପଣ କ'ଣ କରିପାରିବେ? ଆପଣଙ୍କର 5 ବର୍ଷରୁ କମ୍ ପିଲାର ଆଧାର କାର୍ଡ଼ ପାଇଁ କରିବେ ୟା ଫିର୍ ଆପଣଙ୍କର ମୋବାଇଲ ଇମେଲ୍ ID update ୟା କରେକ୍ସନ୍ ପାଇଁ। ତ ଆପଣ ସିମ୍ପଲ୍ ସେକେଣ୍ଡ ଅପସନ୍ରେ ଯିବେ। ମୋବାଇଲ ଆଉ ଇମେଲ୍ ଆଇଡ଼ିରେ ଗଲା ପରେ ଏଇଠି ଦେଖନ୍ତୁ, ଏଇଠି ଆପଣ ରିକ୍ୱେଷ୍ଟ OTP କରିବେ। ରିକ୍ୱେଷ୍ଟ OTP କଲା ପରେ କିଛି ଟାଇମ୍ ପାଧରେ ଏଇଠି ୱେଟ୍ କରିବେ। ୱେଟ୍ କଲା ପରେ ଏଠି ଆପଣଙ୍କ ରିକ୍ୱେଷ୍ଟ ନମ୍ବର ଆସିଯିବ। ଦେଖନ୍ତୁ, ଏଇଠି ମୋତେ ରିକ୍ୱେଷ୍ଟ ନମ୍ବର ମିଳିଯାଇଛି। ମିଳିଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର କନଫର୍ମ ସର୍ଭିସ୍ ରିକ୍ୱେଷ୍ଟ। ଏଇ କନଫର୍ମ ସର୍ଭିସ୍ ରିକ୍ୱେଷ୍ଟ ହେଇଗଲା ପରେ ଯେଉଁ ପୋଷ୍ଟ ଅଫିସରେ ଆପଣଙ୍କ ନିୟରେଷ୍ଟ ଯେଉଁ ପୋଷ୍ଟ ଅଫିସରେ ଏଇ ସୁବିଧା ଯଦି ଉପଲବ୍ଧ ଥିବ, ତ ସେଠି ଯେଉଁ ପୋଷ୍ଟ ଅଫିସରେ ଯେଉଁ ଲୋକମାନେ ଥାଆନ୍ତି, ସେମାନଙ୍କ ପାଖକୁ ଆପଣଙ୍କର ରିକ୍ୱେଷ୍ଟ ଚାଲିଯାଇଛି। 42ରୁ 48 ଆୱାର ମଧ୍ୟରେ ସେମାନେ ଆପଣଙ୍କର ଦେଇଥିବା ଆଡ୍ରେସ୍ରେ ଆସିଯିବେ ଆଉ ଆପଣଙ୍କର ଯାହା ବି ମୋବାଇଲ କରେକ୍ସନ୍ କରିବାର ଅଛି, ଅପଡ଼େଟ୍ କରିବାର ଅଛି ୟା ଲିଙ୍କ୍ କରିବାର ଅଛି, ସେସବୁକୁ ଆପଣଙ୍କ ଘରେ ଆସିକି କରିଦେଇ ଯିବେ। ଏଇ ସୁବିଧାଟି ଏବେ ସବୁ ଜାଗାରେ ଉପଲବ୍ଧ ହେଇନାହିଁ, ଧୀରେ ଧୀରେ କରି କରାଯାଉଛି। ଯେଉଁ ଜାଗାରେ ହେଇସାରିଛି, ଆପଣ ଏଇ ରିକ୍ୱେଷ୍ଟ ଯାହା ବି ଷ୍ଟେପ୍ ଅଛି ଫଲୋ କରିକି ଆପଣ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.